ଗୁରୁବାର କେରଳମ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗକୁ ବଢ଼ିବାକୁ ପାଗ ଅନୁକୂଳ, ହେଲେ ଓଡ଼ିଶା ଛୁଇଁବାରେ ହେବ ବିଳମ୍ବ। ବଙ୍ଗୋପସାଗରୀୟ ଶାଖା ସକ୍ରିୟ ନଥିବାରୁ ହୋଇପାରୁନି ଘୂର୍ଣ୍ଣିବଳୟ। କୃଷି ପାଣିପାଗ ବିଜ୍ଞାନୀଙ୍କ ଆକଳନ, 10 ପୂର୍ବରୁ ଆସିବନି ମୌସୁମୀ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏତିକି ବେଳେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଛୁଇଁପାରେ। କେରଳମ ସହ ତାମିଲନାଡୁର କିଛି ଅଞ୍ଚଳକୁ ମୌସୁମୀ ଛୁଇଁବାର ସମ୍ଭାବନା ସହ ଆଗକୁ ବଢ଼ିବା ନେଇ ପାଗ ଅନୁକୂଳ ଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ହେଲେ କେବେ ଓଡ଼ିଶା ଆସିବ ମୌସୁମୀ, ଚାତକ ଭଳି ଚାହିଁ ବସିଛନ୍ତି ଓଡ଼ିଶାର ଚାଷୀ। କୃଷି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ, ଜୁନ୍ 10 ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10ରୁ 14 ଭିତରେ ଓଡ଼ିଶା ଛୁଇଁବା ସମ୍ଭାବନା 80% ରହିଛି। ବିଳମ୍ବ ହେଲେ ଜୁନ୍ 15 କିମ୍ବା 16 ହୋଇପାରେ, ଏହାର ସମ୍ଭାବନା 20%। ବର୍ତ୍ତମାନ ବଙ୍ଗୋପସାଗରୀୟ ଶାଖା ସକ୍ରିୟ ନଥିବାରୁ ସଂଗଠିତ ହୋଇପାରୁନି ଘୂର୍ଣ୍ଣିବଳୟ। କେନ୍ଦ୍ରୀୟ କିମ୍ବା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେଲେ ମୌସୁମୀକୁ ଟାଣି ଆଣେ। ଆରବ ସାଗର ଶାଖା ସହ ବଙ୍ଗୋପସାଗର ଶାଖା ଅନୁକୂଳ ରହିଲେ ଓଡ଼ିଶାକୁ ଆସେ ମୌସୁମୀ।
ଓଡ଼ିଶାରେ ମନସୁନ୍ ପହଞ୍ଚିବ ଯେତେବେଳେ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ। ଗତ 48 ଘଣ୍ଟା ଭିତରେ କିଛି ସେ ସୁଧାର ଆସିଛି, ଅର୍ଥାତ୍ ଦକ୍ଷିଣ ପୂର୍ବ ଏବଂ ପୂର୍ବ ବଙ୍ଗୋପସାଗରରେ ଆର୍ଦ୍ରତା ବଢ଼ିଛି। କିନ୍ତୁ ଦେଖାଯାଉନି ଯେ କୌଣସି ଏକ ସଂଗଠିତ ହୋଇ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ହେବ। ଯେଉଁ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବା ଲଘୁଚାପ ହେଇନାହିଁ, ସେ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଓଡ଼ିଶା ଆଡ଼କୁ ବା ଉତ୍ତର ଆଡ଼କୁ ଟାଣିବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସିଗ୍ନାଲ କିଛି ମିଳୁନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିବ। କମ୍ପାରେଟିଭଲି ଆପଣ ଯଦି ଦେଖିବେ, ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ଯେଉଁ ପରିମାଣ ରହିଛି ସାମାନ୍ୟ କିମ୍ବା ଆମେ କହିପାରିବା ସ୍ୱାଭାବିକଠାରୁ ଟିକେ କମ୍, ଯେଉଁଟା ଆମେ କହୁଛେ 90 ଯେଉଁ 94ରୁ 96% ରହିପାରେ ପୁରୀରୁ ନେଇକି ଯେଉଁ ପଶ୍ଚିମ ଓଡ଼ିଶାର ବେଲ୍ଟ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶା ରହିଛି, ଯେମିତିକି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ମଧ୍ୟ କିଛି ପାର୍ଟ, ଏବଂ ଦକ୍ଷିଣ ଓଡ଼ିଶା ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଯେଉଁ କଳାହାଣ୍ଡିର କିଛି ଅଞ୍ଚଳ ରହିଛି, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା, ଅର୍ଥାତ୍ 90ରୁ 92% ପର୍ଯ୍ୟନ୍ତ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଚଳିତ ବର୍ଷ ମୌସୁମୀକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଆଶା ଆଶଙ୍କାରେ ଚାଷୀ। ଓଡ଼ିଶାରେ ସାଧାରଣତଃ ଅକ୍ଷୟ ତୃତୀୟା ପରେ ଚାଷୀ ଜମିକୁ ହଳ କରି ଚାଷ କାମ ଆରମ୍ଭ କରେ। ହେଲେ ଏଥର ବର୍ଷା ପରିମାଣ କମ୍ ଥିବାରୁ ତାହା ବି ସମ୍ଭବ ହୋଇନାହିଁ। ସେଥିରେ ପୁଣି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏଥର ଏଲନିନୋ ପ୍ରଭାବରେ ବର୍ଷାର ପରିମାଣ କମିବ। ଏପଟେ ଯଦି ଠିକ୍ ସମୟରେ ମୌସୁମୀ ନ ଆସେ, ତାହେଲେ ଚାଷୀ ଅଡ଼ୁଆରେ ପଡ଼ିଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।
ଅନ୍ୟ ବର୍ଷ ଏନ୍ତା ବେଲକେ ଆମର୍ ଚାଷୀ ଭାଇମାନେ ଚାଷ ମାନେ ଜମିକେ ଥରେ ଦୁଇଥର ଚାଷ ହଳ କରି କରି ହଳ ସାରି ଦେଇସନ୍ନ। କିନ୍ତୁ ଏ ବର୍ଷ ମୁଟେ ପୁରା ବର୍ଷା, ସେ ଫଗୁଣ ମାସରୁ ବର୍ଷା ନାଇଁ ହେବାର୍ ଲାଗି ସମସ୍ତେ ଗୋଟେ ଚିନ୍ତାରେ ପଡ଼ିଛନ୍।
ଆଶା ଆଶଙ୍କାରେ ଚାଷୀ ରହିଛେ। ଚାଷ ଏଇ ପ୍ରକାର ଯଦି ହେବା, ଚାଷୀ ବହୁତ କଷ୍ଟ ହେବା ଆର୍ ଦୁଃଖେ ରହିବା।
ଆଗାମୀ 10 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ କମ୍ ରହିବ। ଦିନରେ ଗରମ ଓ ରାତିରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ମାତ୍ର କାଳବୈଶାଖୀ ସୀମିତ ଅଞ୍ଚଳରେ ପ୍ରଭାବ ପକାଇବ। ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ରହିନପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ପାଣିପାଗ ବିଭାଗ ଅନୁସାରେ ରାଜ୍ୟରେ ଆସନ୍ତା 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।